ପବନ ଫେରି ଆସିବ। ତମେ ଦୁଇ ଜଣ ଯାକ ଭଲ ପାଇବାର ନାଟକ କରିଥିଲ, ଆମ ସମସ୍ତଙ୍କୁ ମିଛ କହିଥିଲ, ଆଉ ସେଇଟା ହିଁ ପବନ ମରିବାର ମୁଖ୍ୟ କାରଣ। ଆଉ ଏବେ ତମ ଦି ଜଣଙ୍କର ଦାୟିତ୍ୱ ତାକୁ ଫେରେଇ ଆଣିବା।
ଜେଜେମା, ଯଦି ଆମ ହାତରେ ଥାନ୍ତା ତାହେଲେ ଆମେ କାହିଁକି ଫେରେଇ ଆଣିନଥାନ୍ତୁ? ସେ ମୋ ଭାଇ, ବୁଝିପାରୁନି ଏବେ କେମିତି ହବ?
ହବ, ନୂଆ ପବନକୁ ଜନ୍ମ ଦେଇ। ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦବାକୁ ହବ। ଆଉ ସିଏ ପବନ ରୂପରେ ଏ ଦୁନିଆକୁ ଆସିବ।
ଜେଜେମା, ଇଏ କ'ଣ କହୁଛ ତମେ? ଆମେ କେମିତି କରିପାରିବୁ?
ନାଇଁ ମା ଠାକୁରାଣୀ, ମୋ ଦ୍ୱାରା ସେସବୁ ହେଇପାରିବନି।
ମୁଁ ତମମାନଙ୍କୁ ପଚାରୁନି, ତମ ଦି ଜଣଙ୍କ ମୁଣ୍ଡରେ ଋଣର ବୋଝ ରହିଛି, ଆଉ ଯେମିତି ବି ହଉ ତମ ଦି ଜଣକୁ ସେ ଋଣ ଶୁଝିବାକୁ ପଡ଼ିବ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।